ଲିଡ୍ସରେ ଗର୍ଜିଲା ପନ୍ତଙ୍କ ବ୍ୟାଟ୍। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଧୂଆଁଧାର ଶତକ ହାସଲ କରିଛନ୍ତି ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଏହି ଶତକ ସହିତ ଫର୍ମକୁ କମ୍ବ୍ୟାକ୍ କରିଥିବାର ସଂକେତ ଦେଇଛନ୍ତି ପନ୍ତ। 99 ରନ୍ରେ ଛକା ମାରି ଶତକ ହାସଲ କରିଥିଲେ ରିଷଭ। 134 ରନ୍ର ଦମଦାର ଇନିଂସରେ 12ଟି ଚୌକା ଏବଂ 6ଟି ବିଶାଳ ଛକା ମାରିଛନ୍ତି ପନ୍ତ। ଏହା ସହିତ ଇଂଲଣ୍ଡ ବୋଲରଙ୍କର ନିଦ ହଜାଇ ଦେଇଥିଲେ। ପ୍ରତିଟି ବଲ୍ରେ ପନ୍ତ ବଡ଼ ସଟ୍ ଖେଳିବାକୁ ଚାହୁଁଥିଲେ। ପନ୍ତଙ୍କ ସମେତ ଅଧିନାୟକ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଶତକ ହାସଲ କରିଛନ୍ତି। ତେବେ ଶତକ ହାସଲ ପରେ ରିଷଭ ପନ୍ତଙ୍କ ସେଲିବ୍ରେସନ ଷ୍ଟାଇଲକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ରିଷଭ ପନ୍ତଙ୍କ ସେଲିବ୍ରେସନ ଷ୍ଟାଇଲକୁ ବେଶ ପସନ୍ଦ କରିଛନ୍ତି। ରିଷଭଙ୍କ ବ୍ୟାଟିଂ ଭଳି ତାଙ୍କ ଶତକ ସେଲିବ୍ରେସନ ମଧ୍ୟ ବେଶ ମଜାଦାର ବୋଲି ଲେଖିଛନ୍ତି ସଚିନ। ପୂର୍ବରୁ ଆଇପିଏଲ୍ରେ ମଧ୍ୟ ସମାନ ଷ୍ଟାଇଲରେ ସେଲିବ୍ରେସନ କରି ଚର୍ଚ୍ଚାକୁ ଆସିଥିଲେ ରିଷଭ ପନ୍ତ ଏବଂ ଆଜି ମଧ୍ୟ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ସମାନ ଢଙ୍ଗରେ ସେଲିବ୍ରେସନ କରି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ ରହିଛନ୍ତି ରିଷଭ ପନ୍ତ। ଦମଦାର ବ୍ୟାଟିଂ, ତା ପରବର୍ତ୍ତୀ ସମୟରେ 99 ରନ୍ରେ ଯେତେବେଳେ ପହଞ୍ଚିଥିଲେ, ଏକ ଜବରଦସ୍ତ ଛକା ସହିତ ଶତକ ହାସଲ କରିଥିଲେ ରିଷଭ ଏବଂ ତାପରେ ଇଏ ଥିଲା ରିଷଭ ପନ୍ତଙ୍କ ସେଲିବ୍ରେସନ ଷ୍ଟାଇଲ। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗୋଟିଏ ଆପଣଙ୍କର ଆଇପିଏଲ୍ ସମୟରେ ମନେ ଥିବ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଯେତେବେଳେ ଶତକ ହାସଲ କରିଥିଲେ ରିଷଭ ପନ୍ତ, ସେତେବେଳେ ଫ୍ଲିପ୍ ମାରି କେମିତି ଏ ସେଲିବ୍ରେସନ ଥିଲା ଏବଂ ସମାନ ଢଙ୍ଗରେ ଆଜି ମଧ୍ୟ ଇଂଲଣ୍ଡ ବିପକ୍ଷରେ ନିଜ ଟେଷ୍ଟ କ୍ୟାରିୟରରେ ଯେତେବେଳେ ସପ୍ତମ ଶତକ ହାସଲ କରୁଛନ୍ତି ୱିକେଟ୍ କିପର, ଭାରତୀୟ ୱିକେଟ୍ କିପର ଭାବରେ ଯେତେବେଳେ ରେକର୍ଡ କରୁଛନ୍ତି ସାତ ସାତଟି ଶତକର, ସେତେବେଳେ ଇଏ ହେଉଛି ରିଷଭ ପନ୍ତଙ୍କର ସେଲିବ୍ରେସନର ଷ୍ଟାଇଲ, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ପୂର୍ବତନ ଭାରତୀୟ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ରିଷଭ ପନ୍ତଙ୍କର ଏ ଷ୍ଟାଇଲକୁ ନେଇ ଟ୍ୱିଟ୍ କରିଛନ୍ତି ଏବଂ ରିଷଭ ପନ୍ତଙ୍କର ବ୍ୟାଟିଂ ଯେମିତି ରୋମାଞ୍ଚକର, ତାଙ୍କ ଷ୍ଟାଇଲ ମଧ୍ୟ ସେମିତି ରୋମାଞ୍ଚକର ବୋଲି ଲେଖିଛନ୍ତି ସଚିନ। ପନ୍ତଙ୍କ ଶତକ ଷ୍ଟାଇଲ, ଇଂଲଣ୍ଡ ବିପକ୍ଷରେ ଶତକ ମାରି ରିଷଭ ପନ୍ତଙ୍କର ନିଆରା ସେଲିବ୍ରେସନ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପଡ଼ିଆ ଭିତରେ ଫ୍ଲିପ୍ ମାରି ସେଲିବ୍ରେସନ କରିଥିଲେ ରିଷଭ ପନ୍ତ, ଯାହା କ୍ରୀଡ଼ାପ୍ରେମୀଙ୍କର ମନ ଜିଣିଛି। ଆଇପିଏଲ୍ରେ ମଧ୍ୟ ସମାନ ଢଙ୍ଗରେ ଶତକ ମାରି ସେଲିବ୍ରେସନ କରିଥିଲେ ରିଷଭ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଶତକ ପରେ କିଛି ସମାନ ଢଙ୍ଗରେ ହିଁ ରିଷଭ ପନ୍ତ ସେଲିବ୍ରେସନ କରିଥିଲେ। ପ୍ରଥମ ଥର ପାଇଁ ରିଷଭଙ୍କ ଏଭଳି ସେଲିବ୍ରେସନ ଦେଖିଥିଲେ କ୍ରିକେଟ ପ୍ରେମୀ ଆଇପିଏଲ୍ରେ। ଏବେ ରିଷଭ ପନ୍ତଙ୍କର ଇଏ ଷ୍ଟାଇଲ, ଶତକର ଇଏ ଷ୍ଟାଇଲ ବର୍ତ୍ତମାନ ସମୟରେ ପୁରା କ୍ରୀଡ଼ାପ୍ରେମୀଙ୍କ ଭିତରେ ଚର୍ଚ୍ଚାରେ ରହିଛି। ତା ସହିତ ଶତକ ସହିତ ଆଜି ନୂଆ ରେକର୍ଡ ମଧ୍ୟ କରିଛନ୍ତି ରିଷଭ ପନ୍ତ। ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଧିନାୟକ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି ରିଷଭ। ଟେଷ୍ଟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରି ଭାରତୀୟ ୱିକେଟ୍ କିପର ସାଜିଛନ୍ତି ରିଷଭ ପନ୍ତ। ଧୋନି ୱିକେଟ୍ କିପର ଭାବେ ଟେଷ୍ଟ କ୍ରିକେଟରେ 6ଟି ଶତକ ହାସଲ କରିଥିଲେ। ତାଙ୍କୁ ପଛରେ ପକାଇ ଏବେ 7ଟି ଶତକ ହାସଲ କରିଛନ୍ତି ରିଷଭ। ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷରେ ଶତକ ସହିତ ଟେଷ୍ଟ କ୍ରିକେଟରେ ସପ୍ତମ ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଏହା ହେଉଛି ରିଷଭ ପନ୍ତଙ୍କର ତୃତୀୟ ଶତକ। ତିନିଟି ଶତକ ସହିତ ରିଦ୍ଧିମାନ ସାହା ଶତକ ହାସଲକାରୀ ୱିକେଟ୍ କିପର ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି।